ସେଥିପାଇଁ ସିଏ ଦାୟୀ, ସେଥିପାଇଁ ସିଏ ଦାୟୀ। ଯେତେବେଳେ ଆଉଥିଲା ଆଳୁ ଆଉଥିଲା, ଯେତେବେଳେ 20 ଟଙ୍କାରେ ଲୋକ ଆଉଥିଲେ। ଇଏ କେତେଟା ଦିନ ହେଇଗଲା କି 40 ହେଇଗଲା? କ'ଣ ଏଠି ଆମେ କରିଦେଲୁ 40 ଟଙ୍କା? ସେଠୁ ତୁମର ଆଣିବାଟା ହେଉଛି ପ୍ରଥମ ଇଏ। ତମେ ସେଠ ବାଦ ଆଣିବା ଯୋଗାଣ ମତେ ସିଏ କହିବେ, ସିଏ କ'ଣ କହିବେ? କ'ଣ ଆମେ ଇଏ କରିଦେଉଛୁ? ଆମେ 60 କିଣିକି 40 ବିକୁଛୁ, 20 ବିକୁଛୁ। ଆମ କଥା କିଏ ବୁଝିପାରିବେ? ଏଗୁଡ଼ା କିଛି ନାହିଁ। ମନ୍ତ୍ରୀ ସିଏ, ତମେ ତମର ଆଣିପାରୁନ, ଇଏ କରିପାରୁନ, ଆଳୁ ଆସିପାରିଲାନି ବୋଲି 40 ଟଙ୍କା ବିକା, ନହେଲେ 20 ଟଙ୍କା ବିକା ହେଉଥିଲା।
ଯେତେବେଳେ ବାତ୍ୟା ଆସିଲା, ସେତେବେଳେ ପରିବା ରେଟ୍ ଆକାଶ ଛୁଆଁ ହେଲା। ସରକାର କହିଲେ କଳା ବଜାରୀ ହେଉଛି, ବ୍ୟବସାୟୀମାନେ କଳା ବଜାରୀ କରୁଛନ୍ତି। ଆପଣମାନେ କ'ଣ କଳା ବଜାରୀ କରୁଥିଲେ?
ସେମିତି କିଛି ନାହିଁ। ବାତ୍ୟା ସାଥିରେ କୌଣସି ପନିପରିବାର ଇଫେକ୍ଟ ପଡ଼ୁନି। ଯେଉଁଦିନ ବାତ୍ୟା ହେଇଥିଲା, ଯେଉଁଦିନ ବାତ୍ୟା ଡେଟ୍ ମନେ ରଖ, ଯେଉଁଦିନ ବାତ୍ୟା ସେଇଦିନ ସବୁ 20 ଟଙ୍କା, 30 ଟଙ୍କା, 40 ଟଙ୍କା ଆରି ଭିତରେ ପରିବା ବିକା ହେଉଥିଲା, ଅଧିକା କିଛି ନାହିଁ। ଲୋକ କାଉଳିଆ ହେଇଯାଉଛନ୍ତି, ବାତ୍ୟା ହେଇଯିବ, ଆମେ ମରିଯିବା, ନେଇଯିବା। 2 କିଲୋ ଜାଗାରେ 5 କିଲୋ, 10 କିଲୋ ଲେଖାଏଁ ଆଳୁ ନେଲେ, ସେଥିରେ କୌଣସି ଇଏ ନାହିଁ। ଏଇଟା ସଂଘ ସେଇଟା ବୁଝିବେ, ସେ ସଂଘ କଥା ସିଏ ସଂଘ କହିବେ। ସିଏ ଅଛନ୍ତି, ସଂଘ ସଭାପତି ଅଛନ୍ତି, ସେମାନେ ସେଟା କହିବେ ନା। ଆଉ ସେ ବିଷୟ ଆମେ କହିପାରିବୁନି, ସେ ବିଷୟ କିଛି କହିବୁନି। ସେଗୁଡ଼ା ସଭାପତି କହିବେ, ସଭାପତି ଇଏ କରିବେ ନା। ଆମେ ଏଥିରେ କ'ଣ କରୁ? ଆମର ଏଥିରେ କିଛି ନାହିଁ। ଆମର କହୁ ପନିପରିବା ଆମେ ଆଣୁଛୁ, ଆମେ ବା 60 ଟଙ୍କା କିଣିକି 20 ଟଙ୍କା ବିକୁଛୁ। ଆମ ଦୁଃଖ ବୁଝିଲା ଭଳିଆ ଜଗତରେ କେହି ନାହାନ୍ତି। ଆଉ ମନ୍ତ୍ରୀ କ'ଣ ବୁଝିବେ? ଆଉ କ'ଣ ବେପାରୀ କଳା ବଜାର କରୁଛନ୍ତି? କିଛି ଆମେ କୌଣସି କଳା ବଜାର ନାହିଁ। ଆମେ 60 କିଣିକି ଆମେ 20 ଟଙ୍କା ବିକୁଛୁ। ସିଏ ହେବ ଆଗକୁ ଆହୁରି ସଙ୍ଗୀନ ହେବ, ଆପଣ ଖାଲି ଦେଖିକି ରହନ୍ତୁ, ଆଗକୁ ଆହୁରି ସଙ୍ଗୀନ ହେବ। ଏଇ ଯେଉଁ ଟଙ୍କାଟା ହେଉଛି ଏଠି ବର୍ତ୍ତମାନ ଦେଖୁନ ଆଗକୁ ପରିସ୍ଥିତି କ'ଣ ହେବ। ଦେଖ, ଆଗକୁ ସଙ୍ଗୀନ ହେବ ପରିସ୍ଥିତି। ଲୋକଙ୍କ ପାଖରେ ପଇସା ଥିବ, ଧନୀ ଲୋକମାନେ ବଞ୍ଚିବେ, ଗରିବ ଲୋକମାନେ ଖାଇବା ବିନା ମରିଯିବେ।
କାହିଁ ଖାଇବେ ନା?
ତାଙ୍କ ପାଖରେ ପଇସା ନାହିଁ। ଯାହା ପାଖରେ ପଇସା, ଲୋକ ବର୍ତ୍ତମାନ କହୁ, ଯାହା ପାଖରେ ପଇସା ଅଛି ସେମାନେ ଭଲ ଖାଇବେ। ଯାହା ପାଖରେ ପଇସା ନାହିଁ, ବର୍ତ୍ତମାନ ଆମେ ତ ଭାତ ଡାଲି ଟିକେ ଖାଇପାରୁନୁ। ଆଉ ଯାହା ପାଖରେ ପଇସା ଅଛି ସେଇମାନେ ହିଁ ବଞ୍ଚିବେ ନା। ସେଥିପାଇଁ ଆମକୁ ତ କିଛି ତାଗିଦ ନାହିଁ। ଯିଏ ଯେଉଁଟା ଅଧିକ, କେହି ଅଧିକ କେହି ବିକୁନାହାନ୍ତି। ଏଗୁଡ଼ା ସବୁ ମିଡ଼ିଆ ବାଲା ବହୁତ ବର୍ତ୍ତମାନ ଯାତ୍ରା କରୁଛନ୍ତି। ଏଗୁଡ଼ା ଶୁଣ, ଅଧିକା କିଛି ନାହିଁ, ଅଧିକା ବିକା ହେଉନି। ଆମେ ତମକୁ କହିଲି ଗୋଟେ ଜିନିଷ, 60 କିଣିକି ଆମେ 20 ଟଙ୍କା ବିକୁଛୁ। ହଁ, ଆଉ 20 ଟଙ୍କା କିଣିକି 60 ଟଙ୍କା ବିକୁଛୁ। କ'ଣ କିଲୋ 40 ଲାଭ ହେଉଛି? ଏରା ବୁଝିବା ଭୁଲ।